ପୁଣ୍ୟ ଭଳି ଲାଗୁଛି, ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ହେଲା ରଥ ଉପରେ। ଆଠାରୁ ବଡ଼ ଜିନିଷ କିଛି ନାହିଁ ଆମ ପାଇଁ। ବୋଧହୁଏ କେଉଁ ଜନ୍ମରେ କେଉଁ ସୌଭାଗ୍ୟ ମୋର ଥିଲା, ଆଜି ମାନେ ପ୍ରଭୁଙ୍କର ଏ ଦର୍ଶନ ଲାଭ କଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ସେବା କରିବାର ସୁଯୋଗ ମଧ୍ୟ ମିଳୁଛି ଆମକୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବେ ରଥଯାତ୍ରା ଆରମ୍ଭ ହେବ ଅଳ୍ପ ସମୟ ପରେ। ତେଣୁ ସମସ୍ତେ ଶୃଙ୍ଖଳା ମେଣ୍ଟେନ୍ କରିବା ନିହାତି ଦରକାର। କେମିତି ଠିକ୍ ସମୟରେ ରଥ ଗଡ଼ିବ, ସେଥିପାଇଁ ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। ଯାହାକୁ ଯାହା ଦାୟିତ୍ୱ ଦେଇଥିଲେ, ସରକାରଙ୍କ ତରଫରୁ ଦିଆଯାଇଥିଲା, ସମସ୍ତେ ସେ କାମ ସମ୍ପନ୍ନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିବ, ବହୁତ ଭଲ ଭାବରେ ରଥଯାତ୍ରା ହେବ।
ଆଜି ମହାପ୍ରଭୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଆମେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଯେଉଁଟାକି ଭାଗ୍ୟରେ ଥିଲେ ଏ ଦର୍ଶନ ମିଳେ। ପ୍ରତ୍ୟେକ ବର୍ଷ ଆମର ସୌଭାଗ୍ୟ, ଆମେ ତାଙ୍କର ଦର୍ଶନ ଲାଭ କରୁଛୁ। ଏବଂ ଯେଉଁଭଳି ଭାବରେ ଜନସମାଗମ, ନିଶ୍ଚିତ ରୂପେ ଇଏ ଗୋଟେ ଉତ୍ସବ ମୁଖର, ଇଏ ଐତିହାସିକ ରଥଯାତ୍ରା ଭୁବନେଶ୍ୱର ସହରରେ। ଆମେ ସମସ୍ତେ ଜାଣିଛେ, ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥ ମାଉସୀ ମା ମନ୍ଦିରକୁ ଯିବ, 5 ଦିନ ରହିବେ, ପୁଣି ଫେରିବେ। ଇଏ ଗୋଟେ ଯେମିତି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ଇଏ ରୁକୁଣା ରଥଯାତ୍ରା ଇଏ ସେଇଭଳିଆ ହୁଏ। ତେଣୁ ଆମେ ଏଠି ଗୋଟେ ଉତ୍ସବ ମୁଖର।
ଏକାମ୍ର କ୍ଷେତ୍ରର କ୍ଷେତ୍ରପତି ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀରେ ଆଜି ଯେଉଁ ଜନସମାଗମ ଦେଖୁଛନ୍ତି, ଇଏ ଗୋଟିଏ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଉଲ୍ଲସିତ ଅଛନ୍ତି। ମହାପ୍ରଭୁଙ୍କର ରୁକୁଣା ରଥ ଯାତ୍ରା କରିବ ରାମେଶ୍ୱରଟାକୁ। ଅପେକ୍ଷା କରିଛନ୍ତି କେତେବେଳେ ଘର ଘର ନାଦରେ ଇଏ ରଥ ବଡ଼ ଦଣ୍ଡରେ ଗଡ଼ିବ। ତ ସେ ଦୃଷ୍ଟିରୁ ଆଜିକା ଦିନରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର, ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ ଏବଂ ଆଶିଷ ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଓଡ଼ିଶା 2036ରେ ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେଉ। ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଆମ ବିଧାୟକଙ୍କୁ ଏବଂ ଆମର ଆଇନ ବିଭାଗର ମନ୍ତ୍ରୀ। ଉଭୟ ଲଗାତାର ଭାବରେ ଇଏ କିଭଳି ରଥଯାତ୍ରା ସୁରୁଖୁରୁରେ ହେବ, ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହ ଦର୍ଶନ ପ୍ରାପ୍ତ କରିବେ, ସେଥିପାଇଁ ଅହରହ ପରିଶ୍ରମ କରିଛନ୍ତି। ତ ନିଶ୍ଚିତ ରୂପେ ମୁଁ ଆଶା କରୁଛି, ସୁରକ୍ଷାଠୁ ଆରମ୍ଭ କରି ନୀତିକାନ୍ତି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ମହାପ୍ରଭୁଙ୍କର ଏ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ।